लोग। तो दोस्तों, आज की रात होने वाला है कुछ खास, कुछ अलग। तो चलिए शुरू करते हैं म्यूजिक डांस मस्ती का धमाल प्रेजेंट्स बाय ଯାତ୍ରା ଧଉଳି।
ଯାତ୍ରା ଧଉଳି। वीणा धरिणी हंस वाहिनी माँ सरस्वती के विलास निकली हुई सात सुर के सरगम से संगीत की पूजा, श्रद्धा और भावना से की जाती है। तो दोस्तों, इंसान का रिश्ता संगीत के साथ आज नहीं, सदियों से सदा ही किसी न किसी रूप से जुड़ा रहा है। जब इंसान शिशु अवस्था में होता है, संगीत के जरिए लोरी सुनाकर माँ उसे अपने प्यार भरी ममता भरी आंचल में सुला देती है। फिर वो शिशु आहिस्ता आहिस्ता उम्र का कदम बढ़ाते हुए जवानी पर कदम रखते हुए संगीत और अपने आप की जगह चला जाता है। जैसा संगीत उसका जीवन का कोई अंग है, कोई रिश्ता है। चलिए दोस्तों, संगीत के लेकर हम भी आपके सामने हाजिर हैं।
ଦର୍ଶକ ବନ୍ଧୁ, ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା, ସଙ୍ଗୀତ ବିଧ ବେଦାନ୍ତର ଏକ ଅନନ୍ୟ ସର୍ଜନା। ଏହି ସର୍ଜନାରୁ ସୃଷ୍ଟି ସଙ୍ଗୀତକୁ ନେଇ ଯାତ୍ରା ଧଉଳିର ପ୍ରଥମ ବର୍ଷରେ ଆପଣ ପାଇଁ ନେଇ ଚାଲୁଛୁ ସୁନ୍ଦର ଭଜନଟି। ଭଜନ ଯାହାଙ୍କ ଉପରେ ଆଧାରିତ, ସେ ହେଉଛନ୍ତି ଆମ ଅନାଥର ନାଥ ପ୍ରଭୁ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ହାତ ନଥାଇ ସେ ଖାଉଛି ଭାତ, ପାଦ ନଥାଇ ସେ ଚଳୁଛି ରଥ, ଶୂନ୍ୟ ଆକାଶରେ ଉଡ଼ାଏ ନେତ ଏକା ସେଇ ପ୍ରଭୁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ତ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ପରିପ୍ରେକ୍ଷୀରେ ସୁନ୍ଦର ଭଜନଟି, ଚାରି ଧାମ ଭିତରେ ଗୋଟାଏ ଧାମ ସେ ଆମ ପୁରୀ ଶ୍ରୀକ୍ଷେତ୍ର ଧାମ।
ଏଇ ଭଜନଟିକୁ ନେଇ ଆସୁଛନ୍ତି ଆମର ଷ୍ଟଣ୍ଡ କଣ୍ଠଶିଳ୍ପୀ ମିଷ୍ଟର ଭାଶିଷ କୁମାର ଦେବ। ଆସନ୍ତୁ ନା ତାଙ୍କରି କଣ୍ଠରେ ଶୁଣିବା ଏଇ ଭଜନଟି, ଚାରି ଧାମ ଭିତରେ ଗୋଟିଏ ଧାମ, ସିଏ ଆମ ଶ୍ରୀକ୍ଷେତ୍ର ଧାମ। କେଉଁ କଥା ଜୀବନର ଶେଷ କଥା ହବ? ହସ ଖୁସିରେ କଥା ହୁଅ ବନ୍ଧୁ, ରାଗ ହିଂସା ଛାଡ଼ି, କାହିଁକି ନା କିଏ ଜାଣିଛି, କିଏ ଜାଣିଛି କେଉଁ ଦେଖା ଜୀବନର ଶେଷ ଦେଖା ହବ। ତ କଥାରେ ଅଛି, ଫୁଲଟିଏ ଦେଖିଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଫୁଲଟିଏ ଦେଖିଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଜୀବନ ମୋ ଥିଲା ସାଦା କାଗଜ, ଜୀବନ ମୋ ଥିଲା ସାଦା କାଗଜ, ରଙ୍ଗ ଭରିଦେଲ ମୋ ଜୀବନରେ ଆସି। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭଲ ପାଏ ମୋ ଜୀବନଠୁ ବେଶୀ। ତ ଆପଣମାନେ ସମସ୍ତେ ଭଲ ଅଛନ୍ତି? ଆରେ ବାह, ବହୁତ ବଢ଼ିଆ ଲାଗିଲା, ସମସ୍ତେ ବହୁତ ଖୁସିରେ ଅଛନ୍ତି। ତ ଏମିତି ଖୁସିରେ ରୁହନ୍ତୁ। ତ ଏବେ ଡାନ୍ସ ଦେଖିବା, କିନ୍ତୁ ଡାନ୍ସ ଦେଖିବା ତା ପୂର୍ବରୁ କିଛି କଥା ଆପଣମାନଙ୍କ ସହିତ। ଆଚ୍ଛା, କିଛି କଥା ପଚାରି ପାରିବି? ସମସ୍ତେ ଟିକେ ଭଲ ମୁଡରେ ଅଛନ୍ତି? ଯିବା କୁଆଡ଼େ? ଆଚ୍ଛା, ଖପରା ଫୁଲ। ଓକେ, ହଁ, ଏବେ ଟିକେ କଥା ଶୁଣିବା। ଆଚ୍ଛା କହିଲେ, ଦୁନିଆରେ ତ ବହୁତ ପ୍ରକାରର ଫୁଲ ଅଛି, କିନ୍ତୁ ଆପଣମାନଙ୍କୁ କୋଉ ଫୁଲ ଭଲ ଲାଗେ? ଟଗର ଫୁଲ। ଆଚ୍ଛା, ଭ୍ୟାଲେଣ୍ଟାଇନ୍ ଡେରେ ପ୍ରେମିକକୁ ଫୁଲ ଦେଇଥିଲେ, ପ୍ରପୋଜ କରିଥିଲେ? ଦେଇନାହାନ୍ତି? I mean ପ୍ରେମିକା ନାହାନ୍ତି? ପ୍ରେମିକା ଯୋଉମାନଙ୍କ ନାହାନ୍ତି ସେମାନେ କଣ ଦରକାର? କୋଉ ଫୁଲ ଦେଇଥିଲେ? ନା, ମୋର ହବାର ନାହିଁ। କାହିଁ ଟଗର ଫୁଲ ଦେଇ ପ୍ରପୋଜ କରିଥିଲେ? ମନ୍ଦାର ଦେଇଥିଲେ? କେତେ ପ୍ରକାର ଫୁଲ ଟିକେ କହୁଛନ୍ତି। ହଁ, ପ୍ରେମର ପ୍ରତୀକ ହଉଛି ରୋଜ, I mean ଗୋଲାପ ଫୁଲ, ହଁ କି ନାହିଁ? ଆଚ୍ଛା କହିଲେ, ଗୋଲାପ ଫୁଲର କୋଉ କଲର୍ସଟା ଆପଣମାନଙ୍କୁ ଭଲ ଲାଗେ? I mean କୋଉ ରଙ୍ଗ? ଜାଣିକି କହୁଛନ୍ତି କଳା। ହଁ, ଠିକ କହିଛନ୍ତି, ନାଲି। ଫୁଲ ଭିତରେ ଗୋଲାପ ଫୁଲ, ରଙ୍ଗ ଭିତରେ ନାଲି। ତ ଗୋଲାପ ଫୁଲକୁ ଯଦି ପ୍ରଜାପତି ଭଲ ପାଇବ, ଗୋଲାପ ଫୁଲକୁ ଯଦି ପ୍ରଜାପତି ଭଲ ପାଇବ, ତାହେଲେ ମଲ୍ଲି ଫୁଲକୁ ଚୁମିବ କିଏ? ଆପଣମାନେ ସମସ୍ତଙ୍କୁ ଯଦି ପ୍ରେମିକା ବୋଲି ଭାବିବେ, ତାହେଲେ ଭଉଣୀ କାହାକୁ ଭାବିବେ? ନିହାତି ଭାବେ ସମସ୍ତଙ୍କର ଭଉଣୀ ଅଛନ୍ତି, ହଁ କି ନାହିଁ? ଅଛନ୍ତି ନା? ହେଲେ ଗୋଟିଏ ଦୁଃଖ ମୋର ଅଛି, ଜାଣନ୍ତି ଦୁଃଖଟା କଣ କହିବି? ଭାଇ ଅଛନ୍ତି ଆଜ୍ଞା, କିନ୍ତୁ ଆଉ ଗୋଟେ ଦୁଃଖ ଅଛି, ସ୍ୱାମୀ। ଦୁଃଖ କହିଲେ କି?
ନାଇଁ, ମୋର ଭାଇ ଅଛନ୍ତି, ସ୍ୱାମୀ ବି ଅଛନ୍ତି। ଗୋଟେ ଦୁଃଖ ହଉଛି ମୋର କେହି ଭିଣେଇ ନାହାନ୍ତି। ଭାଇମାନେ ହାତ ଟେକିଦେଲେଣି ମୋ ଭିଣେଇ ବୋଲି। ଓକେ ଲେଡିଜ୍, ଆଚ୍ଛା, ଭିଣେଇ ମାନଙ୍କ ପାଇଁ ଆଉ ବି ସମସ୍ତଙ୍କ ପାଇଁ ଗୋଟେ ରୋମାଣ୍ଟିକ ବାଲା ଗୀତ ଯିବ, କିନ୍ତୁ ମୁଁ ଯୋଉ ଗୀତଟି ଗାଇବି ଆପଣମାନେ ବି ମୋ ସହିତ ଗାଇବେ। ଓକେ, ଯିବା ତ? Thank you. ଚନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ। ଚନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ। I love you, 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 I love you. ମାହୋଲ ଟିକେ ଗରମ ହେଲା, ଥଣ୍ଡା ଛାଡ଼ିଲା ତ? ହଁ, ଆହୁରି ଗୀତ ଅଛି, ସରିନି, ଶୁରୁଆତ ଆରମ୍ଭ ହେଲା। ତ ଏବେ କିନ୍ତୁ ଡାନ୍ସ ଦେଖିବା, ବହୁତ ସୁନ୍ଦର ଡାନ୍ସ ଖାସ କରି ଆପଣମାନଙ୍କ ପାଇଁ। ଆସନ୍ତୁ ଦେଖିବା ନା ସେଇ ଗୀତର ଡାନ୍ସ, ପାଟଣୀ ଖାସି। ତ friends, let's come to you, enjoy dance program यानी कि ଜବରଦସ୍ତ ଡାନ୍ସ ପାଟଣୀ। କଣ ପାଇଁ? କାହା ପାଇଁ? ଦୀପକ ଭାଇ ପାଇଁ, ସମସ୍ତଙ୍କ ପାଇଁ ଭାବିଛି, ଜଣକ ପାଇଁ। ଓକେ, thank you. ତ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ସପୋର୍ଟ ଏମିତି ଥାଉ ପ୍ରୋଗ୍ରାମ ଶେଷ ଯାକେ। ତ ଏବେ ଡାନ୍ସ ଦେଖିବା। ଓକେ, ଠିକ ଅଛି, ଯିବ ଭୋଜପୁରୀ ଗୀତ। ଆଚ୍ଛା, ରାଜାଜୀ ଗୀତ ଚଳିବ? ଯିବା? ଓକେ, ମତେ ଯୋଉଟା ଭଲ ଲାଗିବ। ଓକେ, ଯିବା।